ଜୟ ହିନ୍ଦ। ଆପଣମାନେ ଜାଣିଥିବେ, ଜୁନ୍ 5 ତାରିଖରେ ଗଲା ଆମର ୱାର୍ଲଡ ଏନଭାୟରମେଣ୍ଟ ଡେ। ଆପଣମାନେ ବହୁତ ସାରା ନ୍ୟୁଜ୍ ଦେଖିଥିବେ କି ନେତା ମନ୍ତ୍ରୀମାନେ ଗଛ ଲଗେଇକି ସୋସିଆଲ ମିଡ଼ିଆରେ ଫଟୋ ଅପଲୋଡ଼ କରିବା କି ସବୁ କଲେ, ସେଇଟା ଠିକ୍, କିନ୍ତୁ କରିବା ନିହାତି ଦରକାର। କିନ୍ତୁ ଆପଣ ଯେଉଁ ଦେଖିଥିବେ, ଓଡ଼ିଶାରେ ଯେଉଁ ସିଜିମାଳିରେ ଯେଉଁ କାଣ୍ଡ ହେଲା, ସେ ଜଙ୍ଗଲ ମାନେ କାଟିବା ପାଇଁ ମାଇନ୍ସ କମ୍ପାନୀ ବଛିବା ପାଇଁ ଆଦାନୀକୁ ଦିଆଯିବା କଥା, ସେଠି ନେତା ମନ୍ତ୍ରୀମାନେ ମୁହଁ ଖୋଲିଲେନି, ବୁଝିଲେ ନା? ସେଠି ନେତା ମନ୍ତ୍ରୀମାନେ ଜମାରୁ ମୁହଁ ଖୋଲିଲେନି କି ଆଦିବାସୀ ପରେ ଯେଉଁ ପୋଲିସ ମାଡ଼ ହେଲା ବି ଯାହା ବି ହେଲା, ଏମାନେ ଯେଉଁ ରହିଲେ, ଯେଉଁ ନେତା ମନ୍ତ୍ରୀ, ସାଇକେଲ ଆସୁଛି, ଯେଉଁ ନେତା ମନ୍ତ୍ରୀ ରହିଲେ, ସେମାନେ ମାଡ଼ ହେଇଗଲା ସେମାନଙ୍କର ବି, ଆଦିବାସୀମାନଙ୍କର ମାଡ଼ ହେଲା, ବହୁତ ସାରି ହେଲା, କିନ୍ତୁ ଏମାନେ ମୁହଁ ଖୋଲିଲେନି, ଜମା ମୁହଁ ଖୋଲିଲେନି। କିନ୍ତୁ ୱାର୍ଲଡ ଏନଭାୟରମେଣ୍ଟ ଡେରେ ସବୁ ନେତା ମନ୍ତ୍ରୀମାନେ ଗୋଟେ ଗୋଟେ ଛୋଟ ଛୋଟ ଗଛ ଆଣିକି ଲଗେଇକି ସେମାନେ କ'ଣ ସୋସିଆଲ ମିଡ଼ିଆରେ ଅପଲୋଡ଼ କଲେ। ମୁଁ ତ ସେଇମାନଙ୍କୁ ଖୋଜୁଛି ଯେଉଁମାନେ ଆଦିବାସୀ ଲୋକଙ୍କ ଉପରେ ମାଡ଼ ହେଲା ପରେ ବି ସେମାନେ ମୁହଁ ଖୋଲୁନାହାନ୍ତି ନେତା ମନ୍ତ୍ରୀମାନେ। ଆଉ ୱାର୍ଲଡ ଏନଭାୟରମେଣ୍ଟ ଡେରେ କ'ଣ ନା ଆସିକି ଗଛ ଲଗେଇ ଦେଉଛନ୍ତି କି ଆମେ ପରିବେଶ ସୁରକ୍ଷା କରୁଛୁ, ବୁଝିଲେ ନା? କିନ୍ତୁ ଲୋକମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଏମାନଙ୍କ ମୁହଁରୁ ପଦେ ବି ଭାଷା ବାହାରୁନି। ପୁଲିସ ଯେଉଁ ନିସ୍ତୁକ ମାଡ଼ ଦେଲା ଆଦିବାସୀମାନଙ୍କ ଉପରକୁ, ବହୁତ ସାରା ଲହୁ ଲୁହାଣ ବି ହେଇଥିଲେ ଲୋକମାନେ, ଲହୁ ଲୁହାଣ ହେଇଥିଲେ। ଆପଣମାନେ ବି ଭିଡ଼ିଓ ଦେଖିଥିବେ। କିନ୍ତୁ ମୁଁ କାଲି ଯେଉଁ ଭିଡ଼ିଓ ସବୁ ଦେଖିଲି, ନେତାମନ୍ତ୍ରୀଙ୍କ ଯେଉଁ ସବୁ ଭିଡ଼ିଓ ଦେଖିଲି, ସେମାନେ ସମସ୍ତେ କ'ଣ କରୁଛନ୍ତି ନା ଛୋଟ ଛୋଟ ଗଛକୁ ଆଣିକି ଲଗେଇକି ପାଣି ଢାଳୁଛନ୍ତି, ସୋସିଆଲ ମିଡ଼ିଆ ଅପଲୋଡ଼। ସବୁ ନେତା ମନ୍ତ୍ରୀ ସିଏ ଯେତିକି ରହିଲେ ବି, ପ୍ରଧାନମନ୍ତ୍ରୀ ରହିଲେ, ଆମ ରାଷ୍ଟ୍ରପତି ବି, ଆଉ ଅମିତ ଶାହ, ଆଉ ଇଏ ରାଜନାଥ ସିଂ, ଯେତେ ବି ସବୁ ରହିଲେ, ଆମ ମୁଖ୍ୟମନ୍ତ୍ରୀ, ସମସ୍ତେ ଲଗେଇଛନ୍ତି। ମୁଁ କାହା କଥା କହୁନାହିଁ, ସମସ୍ତେ ଲଗେଇଛନ୍ତି। ମେନଲି ମୁଁ ଏଇବା କହିବାକୁ ଚାହୁଁଛି କି ଆପଣ ଯଦି ଜଙ୍ଗଲ କଟା ହେଉଛି, ଆପଣ ଆଦାନୀକୁ ବି ଜମି ଦେଇ ଦେଉଛନ୍ତି, ଜଙ୍ଗଲ ପୁରା ସଫା କରିଦେଉଛନ୍ତି, ତ ସେଠି ଆପଣଙ୍କର ମୁହଁରୁ ଆବାଜ ବାହାରୁନି କି? ଆପଣ ଦେଖିଥିବେ ଆରାବଳି ଜଙ୍ଗଲ, ଚାରିଟା ଷ୍ଟେଟ୍ ଦେଇକି ଯେଉଁ ଲମ୍ବିଛି ଆରାବଳି ଜଙ୍ଗଲଟା, ବୁଝିଲେ ନା? ତାକୁ ବହୁତ ସାରା କେସ୍ ଚାଲିଥିଲା, ତାକୁ କାଟିକି ସଫା କରିବା ପାଇଁ, ମାନେ ଡିଜିଟାଲ ପାର୍କ ବନେଇବା ପାଇଁ କ'ଣ ତାଙ୍କର ଚାଲିଥିଲା, ଯୋଜନା ଚାଲିଥିଲା, କିନ୍ତୁ ସେଇଟା ହେଇପାରିଲାନି, ଏବେ ରୋକ ରଖିଛନ୍ତି। କିନ୍ତୁ ସେଇ କ୍ଷେତ୍ରରେ ଆପଣ ଯେଉଁଠି ଜଙ୍ଗଲ କଟା ହେଉଛି କି ଆପଣ ଗଛ ଗୁଡ଼ା କାଟିକି ସବୁ ମାଇନ୍ସ କମ୍ପାନୀ କରୁଛନ୍ତି, ସେଇ କ୍ଷେତ୍ରରେ ନେତା ମନ୍ତ୍ରୀମାନେ ଆବାଜ କ'ଣ ପାଇଁ ଉଠାଉନାହାନ୍ତି? ସେଠି ଆବାଜ ନିହାତି ଉଠାଇବା ଦରକାର। ଯେଉଁଟା ନିଡ଼େବୁଲ୍ ସେଇଠି ଉଠାନ୍ତୁ। ଆଉ ଖାଲି ୱାର୍ଲଡ ଏନଭାୟରମେଣ୍ଟ ଡେରେ ଆସିକି ଗଛ ଲଗେଇଦେବେ, ସୋସିଆଲ ମିଡ଼ିଆ ଅପଲୋଡ଼ କରିଦେବେ, ହଁ ଆମେ ଗଛକୁ ସେଭ୍ କରୁଛୁ, ପରିବେଶକୁ ସେଭ୍ କରୁଛୁ। କିନ୍ତୁ ଯେଉଁଠି ସେଭ୍ କରିବା କଥା ସେଠି ମାନେ ସେଭ୍ କରୁନାହାନ୍ତି କି ମୁହଁ ଖୋଲୁନାହାନ୍ତି। ଏଇ ହେଲା ଆମ ନେତା ମନ୍ତ୍ରୀଙ୍କର ମେନ୍ ପଏଣ୍ଟ। ଜୟ ହିନ୍ଦ। ଆଉ ବାଣ୍ଡ।